ସଚିବଙ୍କ କ୍ଷମତା ଉପରେ ଚୋଟ। କନକ ନ୍ୟୁଜ୍ ହାତରେ ଲାଗିଲା ସଂସଦୀୟ ବ୍ୟାପାର ବିଭାଗର ଏକ୍ସକ୍ଲୁସିଭ ଚିଠି। ମୁଖ୍ୟମନ୍ତ୍ରୀଙ୍କର ବିନା ଅନୁମତିରେ କ୍ୟାବିନେଟ୍ରେ ବସିପାରିବନି ବିଭାଗୀୟ ଅଧିକାରୀ। 4-5 ଦିନରେ କେରଳ ଛୁଇଁପାରେ ମୌସୁମୀ। ପାଗ ଅନୁକୂଳ ଥିବାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। ସେପଟେ ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 27ରେ ଆସିପାରେ ଆଉ ଏକ ଲଘୁଚାପ। ଚିଟଫଣ୍ଡକୁ ନେଇ ମନମୋହନ ସାମଲଙ୍କର ବିସ୍ଫୋରଣ। ସାମ୍ନାକୁ ଆସୁଛି ପୂର୍ବ ସରକାରଙ୍କର ଅପାରଗତା। ଅନେକ ଚିଟଫଣ୍ଡ କାଗଜପତ୍ର ମିଳୁନାହିଁ, ଏବେ ସଂଗ୍ରହ ଚାଲିଛି। ପ୍ରକ୍ରିୟା ସରିଲେ ସମସ୍ତ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ କରାଯିବ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀଙ୍କ ଆନ୍ଦୋଳନ ପୂର୍ବରୁ ବର୍ଷିଲେ ବିଜେପି ସଭାପତି ମନମୋହନ ସାମଲ। କହିଲେ, ନୈତିକତା ଭୁଲିଗଲେଣି ବିଜେଡି କଂଗ୍ରେସ ନେତା। ଆନ୍ଦୋଳନ କରିବା ପାଇଁ କହି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। କାହିଁକି ପୁରୀକୁ ବାଛିଥିଲେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା? ପୁରୀରେ କେଉଁଠି ରହୁଥିଲେ? ପ୍ରିୟଙ୍କାଙ୍କ ବ୍ୟତୀତ ଆଉ କାହାକୁ କରିଛନ୍ତି ସାକ୍ଷାତ? ସେ ନେଇ ଚାଲିଛି ଖୋଳତାଡ଼। ଏପଟେ ଜ୍ୟୋତିଙ୍କ ସହିତ ଲିଙ୍କ ମାମଲାରେ ପ୍ରିୟଙ୍କାଙ୍କୁ ଘନ ଘନ ଜେରା। ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏପଟେ ନାମ ଲେଖାକୁ ନେଇ ବଢ଼ିଲାଣି ଦ୍ୱନ୍ଦ୍ୱ। ଆଜି ସରୁଛି ଯୁକ୍ତ ତିନି ଆବେଦନର ସମୟସୀମା। ପିଲାଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଲେ ଗଣଶିକ୍ଷା ମନ୍ତ୍ରୀ। ଆବେଦନ ସମୟସୀମା ବୃଦ୍ଧି ନେଇ ଦେଲେ ପ୍ରତିଶ୍ରୁତି। ପୁଣି ଡରାଇଲାଣି କରୋନା। ମୁମ୍ବାଇରେ ଦୁଇ କୋଭିଡ ରୋଗୀଙ୍କର ମୃତ୍ୟୁ ସୂଚନା। ଦୁଇ ରୋଗୀ ଭିନ୍ନ ଭିନ୍ନ ରୋଗରେ ଥିଲେ ଆକ୍ରାନ୍ତ। ସେପଟେ ସିଙ୍ଗାପୁର ଏବଂ ହଂକଂରେ ବଢ଼ିବାରେ ଲାଗିଛି ସଂକ୍ରମଣ ମାମଲା।